ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଆପଣ ସବୁବେଳେ ହସୁଥାନ୍ତୁ ଆଉ ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ। ତ ଆଜି ଆମର ସକାଳ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ପାପୁଲର ଦେହ ଭଲ ନାହିଁ ତ ସେ ସ୍କୁଲ ଯିବନି, ରିଚୁ କେବଳ ଏକୁଟିଆ ଯିବ। ମୁଁ ତାକୁ ଛାଡ଼ି ଦେଇକି ଆସେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମୁଁ ରିଚୁକୁ ଛାଡ଼ି ଦେଇକି ଆସେ। ରିଚୁ, ଚାବି। ଆଉ ଆଜି ତ ଏକୁଟିଆ ଯାଉଛି, କେମିତି ଲାଗୁଛି? ସ୍କୁଲ ଏକୁଟିଆ ଯାଉଛୁ, ଭଲ ଲାଗୁଛି? ବାନ୍ତି କଲାଣି ପୁଅ। ମାନେ ମୁଁ ରିଚୁକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ଘର କାମ ସାରିକି ମୁଁ ଏବେ ଟିକେ, ପାପୁଲର ଦେହ ବହୁତ ଖରାପ ହେଇଯାଇଛି, ଶୋଇ ପଡ଼ିଛି। ଦେହରେ ତାତି ଥିଲା ନା, ତ ଓଦାପଟି କରିଦେଇଥିଲି। ଚାଲନ୍ତୁ, ଏକ୍ଜାମ୍ ଟାଇମ୍ରେ ଏମିତି ହେଲେ ଭାରି ହଇରାଣ। ଚାଲନ୍ତୁ, ମୋ କାମ ସାରିନିଏ, ତାପରେ କଥା ହେଉଛି। ପିୟୁର ଏଠି ଆମର ଟିଭି ଦେଖା ଚାଲିଛି। ମୋର ଆଜି ଖାଇବା ହେଇଗଲାଣି। ଆଜି ସୋମବାର, ତ ଅରୁଆ ଡାଲମା, ଭେଣ୍ଡି, ଶାଗ। ଟାଇମ୍ ଆସିକି କେତେଟା ବାଜିଲା? 11:30। ଦେଟା ବାପା। ଚାଲନ୍ତୁ ଖାଇନେବା। ଖାଇନେ। ତ ଏବେ ରିଚୁ ଆମର ସ୍କୁଲରୁ ପଳେଇ ଆସିଲା। ଆଉ ତୋତେ ଆଜି ଏକୁଟିଆ ଏକୁଟିଆ ଫିଲ୍ ଲାଗିଲାନି? ଭାଇ ଯାଇନଥିଲା?
ସବୁବେଳେ ଖାଲି ମୋତେ ଲାଗୁଥିଲା ଗୋଲୁ ସ୍କୁଲରେ ଅଛି। ମୋତେ ଆଗ ଫାର୍ଷ୍ଟ ପିରିୟଡ଼ ଲାଗିଲା ଆବସେଣ୍ଟ ଥିଲି, ତ ଫାଦରଙ୍କଠୁ ଡାଏରୀ ସାଇନ୍ କରିବା ସେତେବେଳକୁ ଲାଗିଲା ଗୋଲୁ ଅଛି ବୋଲି। ସେକେଣ୍ଡ କ୍ଲାସ୍ରେ ଦେଖିବି ନାହିଁ, ସେ ମନେ ପଡ଼ିଲା। ପୁଣି ଟିଫିନ୍ କଲେ କହୁଛି।
ଏମିତି ଛୁଟି ହେଲା ବେଳକୁ?
ଛୁଟି ହେଲା ବି ଖାଇଲି ଗୋଲୁ ଦିଅ। ତାପରେ ଲାଇନ୍ କଟିଲା ବେଳକୁ କହିଲି ମନେ ପଡ଼ିଲା ଗୋଲୁ କାହିଁ।
ଗୋଲୁର ଦେହଟା ଖରାପ। ଆଉ ତାଲା ଦେଇଦେ। ଚାଲନ୍ତୁ, ରିଚୁ ତ ପଳେଇବ, ମୁଁ ଯିବି ଏଇନେ ବାପାଙ୍କୁ ନେଇକିରି ଡାୟାଲିସିସ୍। ଜଲ୍ଦି କହିଦେ, ମୁଁ ଅଛି ଗାଡ଼ିରେ। ହେଲା, ତାଲା ପକେଇଦେ ମାମା, ତାଙ୍କର କାଲି ଡେରି ହେବ। ତାଲା ପକେଇ ଦେଇକି ଯା, ସେ ଆସିବେ ଖୋଲିକିରି, ଆଉ ତାଙ୍କୁ ଚାବି ଦେଇଦେବୁ। ହେଲା, ଯାଉଛି। See you. ପହଞ୍ଚିଗଲୁ, ହେଲେ ଲାଇଟ୍ ନାହିଁ। କଟି ଯାଇଛି ଲାଇଟ୍। ଦେଖାଯାଉ କେତେବେଳକୁ ଆସିବ ଆଉ। ଏବେ ଲାଇଟ୍ ପଳେଇ ଆସିଲା, ତ ମୁଁ ଚାଲିଲି, ବାପା ଡାୟାଲିସିସ୍ ହେବେ ଆଉ। ଏଠି ବ୍ୟାଗ୍ ଥୋଇଛି। ବାପାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏଠି ରିଚୁ ତାର ଚଲେଇଛି ପଢ଼ାପଢ଼ି। ସେପଟେ ପାପୁଲର ଦେହ ଭଲ ନାହିଁ। ଚାଲନ୍ତୁ ଦେଖିବା ପାପୁଲ କ'ଣ କରୁଛି। ପିହୁ ବି ଆମର ଶୋଇପଡ଼ିଛି, ଦେହ ଭଲ ନାହିଁ, ଶୋଇଛି। କମିଯାଇଛି ଟିକେ ତ ପାପୁଲୁ, ତାତିଟା କମିଯାଇଛି ତ? ଭଲ ଲାଗୁଛି? ଭଲ ଲାଗୁଛି? ମୁଣ୍ଡ ବିନ୍ଧୁଛି? ଘଷିଦେବି? ହୁଁ, ଘଷିଦେବି? ଠାକୁରଙ୍କୁ ଡାକିବୁ, ଠାକୁର ମୋତେ ଭଲ କରିଦିଅ, ହେଲା, ମୁଁ ଭଲରେ ଏକ୍ଜାମ୍ ଦେବି, ଜାଣିଲୁ? ଚାଲନ୍ତୁ ସାଙ୍ଗମାନେ, ପାପଲୁ ଶୋଇଛି, ରିଚୁ ଖାଲି ଟ୍ୟୁସନ୍ ଯିବ। ଦେହ ତ ଭଲ ନାହିଁ, ଆଉ କ'ଣ କରିବ? ଯାଉଛି ମୁଁ, ଆସିବି ହେରି। ହଁ, ରିଚୁ ଯାଇକି ଆମର ଆଗରେ ଠିଆ।
କ'ଣ କହୁଛୁ? ସବୁଆଡ଼େ ଏକୁଟିଆ ଯାଉଛୁ ନା?
ହ୍ୟାଲୋ, ମୁଁ ଯାଉଛି ଟିଉସନ୍।
ଆମର ଏଠି ପାପୁଲ ପାଇଁ ଆସିଯାଇଛି ଫ୍ରୁଟ୍। ଫ୍ରୁଟ୍ ଖାଇବୁ ହେଲା? ଫ୍ରୁଟ୍ ଖାଇଲେ କ'ଣ ଆସିବ? ତାକତ। କ'ଣ ଟିକେ ଫ୍ରି ହ ବାବୁ। ଏଇଟା ମୁଁ ତମେ ଗୋଟେ ପଇଡ଼ ଆଣିଛି, ପଇଡ଼ଟେ ପିଇଦେବ। ତାପରେ ପଇଡ଼ ପିଇକିରି ବାବୁଲୁ ପୁରା ତନ୍ଦୁରୁସ୍ତ ହେଇଯିବ ନା? ଭଲ ଅଛି? ହୁଁ, ମିଠା ଅଛି। ଆଚ୍ଛା, ଆଗ କେଉଁଟା ଖାଇବୁ, ସେଉ ନା ଏଇ ଯେଉଁ ନାସପାତି? ସେଉ। ଆଚ୍ଛା, ମୁଁ କିନ୍ତୁ ଆଗ ତ ଦେଇ ଛୋଟିଆଟା ଦେବି। ଖାଇକି ଦେ କେମିତି ଲାଗୁଛି ହେଲା। ସଲା ବାବୁଲୁ, ଆଉ କେତେ ଅଛି ମ? କେତେ ଗୁରେ ଅଛି? ଖାଇଦେ, ରାତିରେ ମେଡ଼ିସିନ ଖାଇକି ଖାଇବୁ। କ'ଣ ଲାଗିଲା? ହେଲା।
ଏଠି ମାମାର ଦେହ ଖରାପ ହେଇଛି। ଗୋଲର ଠିକ୍ ହେଲା, ମାମାକୁ ଡେଇଁଲା। ଏ କହନି ଆଉ, କହିଲା ମୋର ଠିକ୍ ହେଇନି। ମିଛୁଆ ମାମା। ଦେଖିବା ପଡ଼େ ବାପା ବୋଉ ପିହୁ ଦିଦି କ'ଣ କରୁଛନ୍ତି। ଏଠି ପିହୁ ଦିଦି ଆମର ବୁଲୁଛି। ଦିନ ରାତି ଖାଲି ବୁଲା ତ ବୁଲା, ଦିନ ରାତି ଖାଲି ବୁଲିବ, ଆଉ କିଛି ଜାଣିନି। ଏଠି ପିହୁ ଦିଦି ଦେଖୁଛି ଟିଭି। ଏଠି କଥା ଅଛନ୍ତି ବାପି ବୋଉ ବି କଥା ହଉଛି। ପିହୁ ଯାଇଛି ସପା ଆଣି। ଖାଲି ସପଟା କାଢ଼ିକି ଗାଁଠେ, ଆଉ କିଛି ଆସେନି ତତେ ନା।
ଏଇଠି ମାମା ଶୋଇଛି, ରିଚା ଏଇଠି ମାମାକୁ ଘଷୁଛି। କି ଦୁଃଖ, ଘଷିବାକୁ ତତେ କାଟୁଛି। ସେ ହାଜମୁଲାଟା ଖାଲି ଦନଉଛି, ଖାଲି ହାଜମୁଲା ଖାଇଲା। ଏ ଦେଖିକି ଖା, ପାଟି ଖସିଯିବ। ମୋତେ ଗୋଟେ ଦେ। ମୁଁ ଜ୍ୱରରେ ଉଠିକି ବ୍ଲଗ୍ କରୁଛି।
ଓହୋ।
ହଁ। ଆଜ୍ଞା, ମୁଁ ଜ୍ୱର ହେଇଛି। ହଁ। ଏ ତ ରିଚା ମାମାକୁ ଘଷୁଛି।
ଏନକୁ ଆମେ ଖାଇକି ପଳେଇ ଆସିଲୁ, ଶୋଇବାକୁ ଆଇଲୁଣୁ। ଗୋଲୁକୁ ଦେଖନ୍ତୁ, ଗୋଟେ ଗଞ୍ଜି ପିନ୍ଧି ଖାଲି ଦିନ ରାତି ହଲଟଲ ହେଉଛି। ସାର୍ଟ ପିନ୍ଧିବାର ନାହିଁ, କେବେ ସାର୍ଟ ପିନ୍ଧୁନି, ଦିନ ରାତି ଖାଲି ଗଞ୍ଜି ପିନ୍ଧୁଛି। ମାମା କୋଦା ପଟି କରାହେଇଛି। ଦେଖନ୍ତୁ ଗୋଲୁକୁ, ଦେଖନ୍ତୁ, गौर से देखिए, इस आदमी को गौर से देखिए। ଆପଣଙ୍କ ଜ୍ୱର ଭଲ ହେଇଗଲା? କ'ଣ ପାଇଁ ହେଇନି କହିପାରିବେ ଟିକେ? କ'ଣ ପାଇଁ ହେଇନି ଜ୍ୱର ଭଲ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖିନେଉଛି, ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋ ଦେହ ତ ବହୁତ ଖରାପ ହେଇଯାଇଛି। ପାପୁଲର ଦେହ ଖରାପ ଥିଲା, ତାପରେ ପରେ ମୋ ଦେହଟି ଖରାପ ହେଇଯାଇଛି। ଯଦି କାଲିକି ମୋ ଦେହ ଭଲ ହୁଏ ତ ନେକ୍ସଟ ମର୍ଣ୍ଣିଂରେ ଆମେ ନିଶ୍ଚୟ ଦେଖାହେବା। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖିନେଉଛି। କାଲି ସକାଳେ ଫ୍ରେଶ୍ ବ୍ଲଗ୍ରେ ଚେଷ୍ଟା କରିବି ନିଶ୍ଚୟ ଆସିବାକୁ।
ରହୁଛି, bye bye, good night all of you.